ତୃପ୍ତ ହେବନି ସକୁନି। ବର୍ତ୍ତମାନ ଚନ୍ଦ୍ରାବତୀର ବିବାହ ଶେଷ। ଏଥିରେ ରାଜା କୁରୁପତି ଅପଦସ୍ଥ, କିନ୍ତୁ ଅସମାପ୍ତ କାମନା ମୋହର। ଏଇ ପଶାପୁତେ ହରାଇବି ପାଣ୍ଡବ। ଦାସ ପଣେ ଖଟାଇବି ଦୁର୍ଯ୍ୟୋଧନ ପାଶେ। ତଦୋତ୍ତରେ ରାଗି ଉଠିବ ଭୀମସେନ। ସେଥିରେ ରାଗି ଉଠିଲେ ଭୀମସେନ ଚଳାଇବେ ପାଞ୍ଚ ଭାଇଙ୍କ ହୃଦୟ ପ୍ରତି ହିଂସାର ନିଆଁ। ପ୍ରତିହିଂସାର ନିଆଁ। ଆସିବ ଏଇ ପଶାପୁତେ ହରାଇ ପାଣ୍ଡବ ଗଣକୁ ସଜାଇବେ ଦଣ୍ଡର ଭିକାରୀ। ମୋର କାମନା ଯକ୍ଷରେ ରୂଢ଼ କୁରୁକୁଳ ହୋଇବେ ଇନ୍ଧନ, ହୋଇବେ ଇନ୍ଧନ।
ମହାପାନି ଦୁର୍ଯ୍ୟୋଧନ।
ଛିଡ଼ା ହୁଅ ମାମୁଁ।
କିଏ? ଭଣଜା ଦୁର୍ଯ୍ୟୋଧନ, ସଠିକ ସମୟରେ ଦେଖା କରିଛ ଭଣଜା। ନିରୋଳା ସୁଯୋଗେ ତୁମ ପାଇଁ ଗୋଟିଏ ଅନୁଶୀଳନ କରିଥିଲି ଭଣଜା। ହଁ, ଅନୁଶୀଳନ କରିଥିଲି।
ତାହେଲେ କଣ ପସନ୍ଦ କରିଛ ମାତୁଳ?
ସେହି ପାଣ୍ଡବଙ୍କ ଅହିତ ବିଚାର ଭଣଜା, ପାଣ୍ଡବଙ୍କ ଅହିତ ବିଚାର।
ମାମୁଁ, ସେଟା ତ ମୋର ନିହାତି ଆବଶ୍ୟକ।
ତଥାପି ଶ୍ରୀକୃଷ୍ଣଙ୍କ ସାହାଯ୍ୟରେ ନିଜର ଭାଇ ଭାଇ ମଧ୍ୟରେ ଗୋଟାଏ ସଂଘର୍ଷ କରିବା ଅସୁନ୍ଦର ହେଲା। ଯଦି ପାଣ୍ଡବେ ଯୁଦ୍ଧରେ ହସ୍ତିନାକୁ ସମର୍ଥନ କରିଥାନ୍ତେ ଭଣଜା, ତେବେ ତୁମର ଅପଦସ୍ତର କାରଣ ହୋଇନଥାନ୍ତା ଭଣଜା।
ମାମୁଁ, ଏଣୁ ମୁଁ ତାଙ୍କରି ବିହିତ ପ୍ରତିକାର ଚାହେଁ। ମାମୁଁ, ବଳେ ବଳେ ହତୁବା କୌଶଳେ ଏଇ ହସ୍ତିନା ପଞ୍ଚକଟକରେ ଶାସନ ଚଳାଇବି। ଏଇ ହସ୍ତିନା ପଞ୍ଚକଟକରେ ଶାସନ।
ଉଚିତ ଜବାବ ଦେଲ ଭଣଜା, ଉଚିତ ଜବାବ ଦେଲ। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହି ଯାଉଛି, ଏଇ ଦେଖୁଛ ଭଣଜା, ଏଇ ପିତୃଦତ୍ତ ପୋଷାକଟିରେ ପାଣ୍ଡବ ଗଣଙ୍କୁ ସର୍ବଶୂନ୍ୟ କରାଇ ସଜାଇବା ଦାଣ୍ଡର ଭିକାରୀ ଭଣଜା, ଦାଣ୍ଡର ଭିକାରୀ। ତେବେ ଯାଇ ସେମାନେ ବୁଲି ବୁଲିକି କହିବେ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ବୀର ଦୁଃଶାସନ।
ଅଭିବାଦନ ଭାଇ। ହସ୍ତିନାର ଘରେ ଘରେ ଆନନ୍ଦର ଲହରେ ଉତାଳ ତରଙ୍ଗ ପରି ଭାମି ଉଠୁଅଛି। ଆଉ ଏଣେ ଯେ
ଭଣଜା, ଭାଇଙ୍କର ଗୁପ୍ତ ପରାମର୍ଶ ଥିଲା ଭଣଜା, ସେଥିରେ ସେ ଆତ୍ମହରା ହୋଇ ନିଜକୁ ଚିନ୍ତା ସାଗରରେ ଭସାଇ ଦେଇଛନ୍ତି ଭଣଜା।
ଦୁଶାସନ, ତୁମ୍ଭେ ସେଇ ଗମ୍ଭୀର ରହସ୍ୟ ଭେଦ କରିପାରିବ ନାହିଁ। କେବଳ କହିବେ ମାମୁଁ, ଆଉ ଶୁଣିବ ମହାମାନ୍ୟ ଦୁର୍ଯ୍ୟୋଧନ।
ପିତାଙ୍କ ସମ୍ମୁଖରୁ ଶୁଣୁଥିଲେ ଯୁଧିଷ୍ଠିର ଭାଇ ଫେରିବେ ପିତାଙ୍କ ଦର୍ଶନ।
ସତେ ଏ ତ ବଡ଼ ସୁବର୍ଣ୍ଣ ସୁଯୋଗ ଭଣଜା, ଏ ତ ବଡ଼ ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ପଶା ଖେଳଟି ଖେଳାଇ ଯୁଧିଷ୍ଠିର ଦେବଙ୍କୁ ପରାଜିତ କରିବା ମୋ ଧନ।
ତେବେ ମାମୁଁ ଆସନ୍ତୁ ସେମାନେ ପଶା ଖେଳରେ ହରାଇ ପାଣ୍ଡବ ମାନଙ୍କୁ ସଜାଇବା ଦାଣ୍ଡର ଭିକାରୀ।
ସଞ୍ଜୟ,
ଆଜ୍ଞା ମହାରାଜ।
ଦୁର୍ଯ୍ୟୋଧନ, ଦୁଶାସନ, ସୂର୍ଯ୍ୟ ଆସିଲେ କି ବାବୁ?
ହଁ ମହାରାଜ, ସେମାନେ ଆସୁଛନ୍ତି।
ଭାଇ ପୁତ୍ରମାନେ ଆସିଲେ କି ବାବୁ?
ହଁ ମହାରାଜା, ସେମାନେ ବି ଆସୁଛନ୍ତି।
ପ୍ରଣାମ ଜ୍ୟେଷ୍ଠ ପିତା।
ଆସନ ଅଳଙ୍କୃତ କରନ୍ତୁ, ବସନ୍ତୁ।
ବସନ୍ତୁ ଭଣଜା ମାନେ, ବସନ୍ତୁ ବସନ୍ତୁ, ଶାନ୍ତିରେ ଆରାମରେ ଯିଏ ଯା ସ୍ଥାନରେ ବସିଯାଅ, ବସିଯାଅ ଭଣଜା।
ସୁନ୍ଦର ମିଳନ ହେତୁ ଆଦ୍ୟ ହସ୍ତିନାପତି ଯୁବରାଜ ଦୁର୍ଯ୍ୟୋଧନ ବିଭୋର। ମନେ ହୁଏ ଆଜିର ଉତ୍ସବରେ ଭ୍ରାତା ଯୁଧିଷ୍ଠିର ଏବଂ ଦୁର୍ଯ୍ୟୋଧନ ମଧ୍ୟରେ ହେବ ଅକ୍ଷୟ କ୍ରୀଡ଼ା। ହଁ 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 ହଁ, ଅକ୍ଷୟ କ୍ରୀଡ଼ା, ଅକ୍ଷୟ।
ଅଦ୍ୟ ଯେ କୁମାର ଉତ୍ସବ, ପୁଣି ଖେଳିବାର କଥା ଭଣଜା ଯୁଧିଷ୍ଠିର ବାବା, ଏଥିରେ ତୁମର ମତ କଣ ବାବା?
ଭାଇ ଭାଇଙ୍କ ମଧ୍ୟରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଭଣଜା, ଭଣଜା ପୁରାପୁରି ଭୁଲ କହିଲ। ରାଜାକୁ ରାଜା ଖେଳ ବସିଲେ ମନ୍ଦ କଣ? ଏ ତ ଗୋଟାଏ ମୌଜ ମଜଲିସ। କଥାରେ ଅଛି, ରାଜାକୁ ରାଜା, ଦୂତକୁ ଦୂତ, ମୂଲିଆକୁ ମୂଲିଆ, ସମତୁଲକୁ ସମତୁଲ। ଭଣଜା, ଜୁତ କ୍ରୀଡ଼ା ବିଧେୟ। ଭଣଜା,
ତାହେଲେ ସ୍ୱୀକାର କରୁଛି ମାତୁଳ।
ତାହେଲେ ଠିକ ଅଛି ଭଣଜା ମାନେ, ଖେଳର କିଛିଟା ନିୟମ ଅଛି ଭଣଜା, ମୁଁ ତୁମ୍ଭମାନଙ୍କୁ ବୁଝାଇ ଦେଉଛି। ଖେଳ ପାଇଁ ପ୍ରଥମେ କିଛି ଦାନ ରଖିବାକୁ ପଡ଼ିବ ଭଣଜା ମାନେ। ଖାଲି ଦାନରେ ତ ମଜା ଆସିବନି ନା, ସେଥିପାଇଁ କିଛି ପିଢ଼ ମଧ୍ୟ ରଖିବାକୁ ପଡ଼ିବ ଭଣଜା ମାନେ। ତେବେ ତୁମେ ମାନେ ରାଜି ତ?
ମାମୁଁ, ତମରି କଥାରେ ମୁଁ ସମ୍ମତ।
ତେବେ ଠିକ ଅଛି ଭଣଜା, ଖେଳ ଆରମ୍ଭ କରିବା ପୂର୍ବରୁ ତୁମକୁ ମୁଁ ଦାନ ମାଗୁଛି ଭଣଜା। ପ୍ରଥମ ଖେଳରେ ପ୍ରଥମ ଦାନ କଣ ରଖିବ ଭଣଜା?
ମାମୁଁ, ଆରମ୍ଭ ଦାନ ହେଲା ମୋର ପଞ୍ଚମ।
ତେବେ ଭଣଜା ଯୁଧିଷ୍ଠିର ବାବା, ତୁମର?
ଆମର ମଧ୍ୟ ଦାନ ହୋଇଲା ତୃତୀୟ ମାମୁଁ।
ତୃତୀୟ। ତେବେ ପ୍ରଥମ ଖେଳ ପାଇଁ ଭଣଜା ଦୁର୍ଯ୍ୟୋଧନ ପିଢ଼ରେ କଣ ରଖିବ?
ମାତୁଳ, ପିଢ଼ରେ ରହିଲା ମୋର 10 ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା।
ତେବେ ଭଣଜା ତୁମର?
ଆମର ମଧ୍ୟ ସେହିପରି ମାତୁଳ।
ତାହେଲେ ଠିକ ଅଛି, ଭଣଜା ମାନେ ନିଜ ନିଜ ସ୍ଥାନରେ ଶାନ୍ତିରେ ଆରାମରେ ବସିଯାଅ। ମୁଁ ମୋର ଏ ପଶା ଖେଳଟି ଆରମ୍ଭ କରୁଛି।
ମାମୁଁ ସକୁନିର ପ୍ରଥମ ପଶା ଖେଳ, କପଟ ପଶା ଖେଳର ପ୍ରଥମ ଦାନ 10 କୋଟି ସ୍ୱର୍ଣ୍ଣ ମୁଦ୍ରା। ମାମୁଁ ସକୁନିର ପ୍ରଥମ ପଶା ଖେଳ। କପଟ ପଶା ଖେଳର ପ୍ରଥମ ଦାନ ମାମୁଁ ସକୁନିର ପଶା ଖେଳ।
ଆମ୍ଭର
ଦାନ ଫୁଟିଛି ତୃତୀୟ।
ଦାନ ଫୁଟିছে ପଞ୍ଚମ।
ତୃତୀୟ।
ବୀର ଭୀମସେନ, ବୀର ଦୁଃଶାସନଙ୍କର ପଶା ଖେଳ ମଧ୍ୟରେ ଯୁଦ୍ଧ, ଭୀମଠୁସା ଲଢ଼େଇ ଲଢ଼େଇ।
ଏଇ ଦେଖନ୍ତୁ ମାତୁଳ, ଦାନ ଉଠିଛି କାହାର?
ଠିକ ଅଛି ଭଣଜା, ଦେଖିକି କହୁଛି ପ୍ରଥମ ଖେଳରେ ବିଜୟ ହୋଇଛି କାହାର? ଭଣଜା ଦୁର୍ଯ୍ୟୋଧନ ଧନ
ମାମୁଁ,
ବାବା ଏପଟକୁ ଟିକେ ଆସିଲ। ଭଣଜା ଯୁଧିଷ୍ଠିର ବାବା ଏପଟକୁ ଟିକେ ଆସ। ପ୍ରଥମ ଖେଳରେ ବିଜୟ ହୋଇଛି କହିବି। ପ୍ରଥମ ଖେଳରେ ବିଜୟ ହୋଇଛି ଦୁର୍ଯ୍ୟୋଧନ। ତେବେ ଭଣଜା ଦୁର୍ଯ୍ୟୋଧନ, ଦ୍ୱିତୀୟ ଖେଳ ପାଇଁ ଦାନ ରଖ ଭଣଜା। ତତ୍ ସଙ୍ଗେ ସଙ୍ଗେ ପୀଢ଼ ମଧ୍ୟ କହିଦିଅ ମୋ ଧନ।
ମାତୁଳ,
ଭଣଜା,
ମୋର ସେଇ ପଞ୍ଚମ ଦାନ, ଆଉ ପୀଢ଼ରେ ରହିଲା ମୋର ରାଜ ସିଂହାସନ, ଅସ୍ତ୍ର ଭଣ୍ଡାର, ଦେଶ ରଖି ଏବଂ ସୈନ୍ୟ ସମୁଦାୟ।
ଠିକ ଅଛି ଭଣଜା। ଭଣଜା ବାବା ତୁମର?
ଆମର ମଧ୍ୟ ସେଇ ତ୍ରଦୂପ ମାତୁଳ।
ତାହେଲେ ଠିକ ଅଛି ଭଣଜା ମାନେ, ମୁଁ ମୋର ଦ୍ୱିତୀୟ ପଶା ଖେଳଟି ଆରମ୍ଭ କରୁଛି।
ମାମୁଁ ସକୁନିର ଦ୍ୱିତୀୟ କପଟ ପଶା ଖେଳ, କପଟ ପଶା ଖେଳର ଦ୍ୱିତୀୟ ପାଳି।
ଫୁଟିଛି ଆମ୍ଭର।
ଦାନ ଫୁଟିছে ଆମର।
ମାମୁ,
ଆମର।
କହିଦିଅନ୍ତୁ ମୂର୍ଖ ଦୁଶାସନକୁ, ଦାନ ଫୁଟିଛି ଦ୍ୱିତୀୟ।
ଦାନ ଫୁଟିছে ପଞ୍ଚମ।
ତୃତୀୟ। ଦେଖନ୍ତୁ ମାତୁଳ, ଦ୍ୱିତୀୟ ଥର ପାଇଁ ଦାନ ଫୁଟିଛି କାହାର?
ରୁହ ଭଣଜା, ଦେଖିକି କହୁଛି ଦ୍ୱିତୀୟ ଖେଳରେ ବିଜୟ ହୋଇଛି କାହାର। ଭଣଜା ଦୁଶାସନ,
ମାମୁଁ।
ଭଣଜା ମୋ ପାଖକୁ ଟିକେ ଆସିଲ। ଭଣଜା ଭୀମସେନ ବାବା ମୋ ପାଖକୁ ଟିକେ ଆସ। ଦ୍ୱିତୀୟ ଖେଳରେ ବିଜୟ ହୋଇଛି। କହିଦେଲି, ସମୟ ଅତିବାହିତ ନ କରି କହିଦେଲି ଭଣଜା, ଦ୍ୱିତୀୟ ଖେଳରେ ବିଜୟ ହୋଇଛି ଦୁଶାସନ।
ପୁଣି ବିଜୟ ହୋଇଛନ୍ତି କୁରୁଶ୍ରେଷ୍ଠ ମହାବଳୀ ଦୁର୍ଯ୍ୟୋଧନ।
ତେବେ ଭଣଜା ଦୁର୍ଯ୍ୟୋଧନ,
ମାତୁଳ,
ତୃତୀୟ ଖେଳ ପାଇଁ ଦାନ ରଖ ଭଣଜା।
ମାତୁଳ,
ଭଣଜା।
କାଳେ ଭ୍ରାତା ଯୁଧିଷ୍ଠିର ଋଣ ଭାବନ୍ତି, ଏଣୁ ଦାନ ପରିବର୍ତ୍ତନ କର।
ଠିକ ଅଛି ଭଣଜା। ତେବେ ଭଣଜା ଯୁଧିଷ୍ଠିର ବାବା ତୃତୀୟ ଖେଳ ପାଇଁ ଦାନ ରଖ ବାବା।
ମୋର ଦାନ ରହିଲା ପଞ୍ଚମ ମାମୁଁ।
ପଞ୍ଚମ? ତେବେ ପୀଢ଼ରେ?
ପୀଢ଼ ଲାଗି ଆଉ କିଛି ନାହିଁ। ଦ୍ୱିତୀୟ ଦାନରେ ସର୍ବସ୍ୱ ହାରିଛି। ଅବଶିଷ୍ଟ ଆମ୍ଭେ ପାଞ୍ଚ ଭାଇ ଏବଂ ଆମ ଅଙ୍ଗଭୂଷଣ।
ତେବେ ଠିକ ଅଛି ଭଣଜା।
କିନ୍ତୁ ଶୁଣିଥାନ୍ତୁ ସର୍ବେ, ଭୀଷ୍ମ ଦ୍ରୋଣ ଆଜି ସୁସଭ୍ୟ ମଣ୍ଡଳୀ, ଏ କପଟ ବସାରେ ମୋର ହୁଏ ନା ବିଶ୍ୱାସ। ଫୁଲାଇଛି ଚକ୍ରାନ୍ତ ମାତୁଳ ସକୁନି, ହେଉ ପରାଜୟ, ତଥାପି ମୁଁ କରିଛି ପ୍ରତିଜ୍ଞା। ଶେଷରେ ଏଇ କରେ ମୋର କପଟି ଗୌରବ ଯମପୁର କରିବେ ଦର୍ଶନ। ହଁ ହଁ, ଯମପୁରେ କରିବେ ଦର୍ଶନ, କରିବେ ଦର୍ଶନ।
ଭଣଜା, ବାବା ଭୀମସେନକୁ ଟିକେ ବୁଝାଅ ବାବା। ବାବା, ଏଟା ମୂର୍ଖ ପିଲାଟା, କିଛି ବୁଝିବନି। ଏଥିରେ କପଟର କଥା ଆସିଲା କୋଉଠୁ? ଯାହା ତ ସେଇ ଭଗବାନଙ୍କ ଆଶୀର୍ବାଦ, ମୋର କଳ୍ପନା କିଛି ନାହିଁ ରେ ବାବା। ବୁଝାଅ ବାବା, ବୁଝାଅ ବୁଝାଅ।
ଶାନ୍ତ ହୁଅ, ଶାନ୍ତ ହୁଅ ଭୀମ। ଯାହା ସେଇ ଗୋବିନ୍ଦଙ୍କ ଇଚ୍ଛା ଏବଂ ଅଦୃଷ୍ଟ ଲିପିବଦ୍ଧ ଆମ୍ଭର। ହେଉ ମାମୁଁ, ଫୁଟାନ୍ତୁ। ପିଢ଼ରେ ରହିଲୁ ଆମ୍ଭେ ପାଞ୍ଚ ଭାଇ ଏବଂ ଆମ ଅଙ୍ଗଭୂଷଣ।
ଠିକ ଅଛି ଭଣଜା, ତେବେ ମୁଁ ମୋର ତୃତୀୟ ଖେଳଟି ଆରମ୍ଭ କରୁଛି।
କପଟ ପଶା ଖେଳର ତୃତୀୟ ଦାନ, ପଞ୍ଚମ ଏବଂ ତୃତୀୟ।
ଦାନ ଫୁଟିছে ଆମ୍ଭର, ଦାନ ଫୁଟିଛି ପଞ୍ଚମ, ଦାନ ଫୁଟିছে ଦ୍ୱିତୀୟ, ପଞ୍ଚମ, ତୃତୀୟ।
ଏଇ ଦେଖନ୍ତୁ ମାତୁଳ, ତୃତୀୟ ଥର ପାଇଁ ଦାନ ଫୁଟିଛି କାହାର?
ଠିକ ଅଛି ଭଣଜା, ଦେଖିକି କହୁଛି, ତୃତୀୟ ଖେଳରେ ବିଜୟ ହୋଇଛି କାହାର? ଭଣଜା, ଭଣଜା କର୍ଣ୍ଣ, ବାବା ମୋ ପାଖକୁ ଟିକେ ଆସିଲା। ଭଣଜା ଅର୍ଜୁନ, ଟିକେ ଆସ। ତୃତୀୟ ଖେଳରେ ବିଜୟ ହୋଇଛି କହିବି କୌରବଙ୍କ।
ତୃତୀୟ ପଶା ଖେଳରେ ସର୍ବଶ୍ରାନ୍ତ ହୋଇଛନ୍ତି ପଞ୍ଚ ପାଣ୍ଡବ, ଆଉ ବାଣ ଚକ୍ରବର୍ତ୍ତୀ ବୀର ଦୁର୍ଯ୍ୟୋଧନ ହୋଇଛନ୍ତି ଭାଗ୍ୟବାନ।
ଦୁର୍ଯ୍ୟୋଧନ, ଖେଳ ସମାପ୍ତ ହୋଇଛି ତ?
ନାହିଁ ମାମୁଁ, ବାକି ମାତ୍ର ଜଣେ। ତାକୁ ଯଦି ଭ୍ରାତା ଯୁଧିଷ୍ଠିର ପୀଢ଼ ରଖନ୍ତେ, ତାହେଲେ ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ହଁ ହଁ, ତାଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ।
ତାହେଲେ ସେ ଜଣକ କିଏ ଭଣଜା?
ମାମୁଁ,
ଭଣଜା,
ସେ ଜଣକ ହେଲେ ମାମୁଁ, କହିବି ସେ ଜଣକ କିଏ?
କହିଦିଅ ଭଣଜା, ଭଣଜା, ବିଳମ୍ବ ନ କରି କହିଦିଅ।
ସେ ଜଣକ ହେଲେ ଦ୍ରୌପଦୀ।
ଜୀବ ସଂଯତ ରଖ ଦୁର୍ଯ୍ୟୋଧନ। ପଶା ଯୁକ୍ତ ସର୍ବଶାନ୍ତି ଶାନ୍ତି ହୁଅନ୍ତୁ ପାଣ୍ଡବେ, ହୁଅ ତୁମେ ଭାଗ୍ୟବାନ ଭାଗ୍ୟବାନ ଭାରତ ପୃଷ୍ଠରେ। କିନ୍ତୁ ଦିନେ ଗର୍ଜି ଉଠିବ ମାରବାରୁ ବିପୁଳ ଗର୍ଜନ, ଫୁଲ ଗର୍ଜନ, ହଂସ ଯଜ୍ଞ ହେବ ଭୟ ଭୟ ନାଚିବ ଦୁଣ୍ଡିଗଲ କୌରବ ବିନାଶ ସାଧନେ। ହଁ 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 ହଁ, କୌରବ ବିନାଶ ସାଧନ, ବିନାଶ ସାଧନ।
ଆତ୍ମଗର୍ଜନ ଦେଖା ନାହିଁ ଗଜମୂର୍ଖ ଭୀମସେନ।
ଦୁଶାସନ, ଶାସନ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ସ୍ଥିର ହୁଅ, ସ୍ଥିର ହୁଅ ଭୀମ। ଭାର୍ଯ୍ୟା ଯେ ଅଟଇ ପୁରୁଷର ଅଙ୍ଗଲକ୍ଷ୍ମୀ। ହୁଏତ ସେ ଚପାଳିଙ୍କର କରୁଣାରୁ ପୁନରୁପଯୁକ୍ତ ସମ୍ପତ୍ତି ଫେରି ପାଇବା। ଶାନ୍ତ ହୁଅ।
ମାମୁଁ, ଯଦି ଭ୍ରାତା ଯୁଧିଷ୍ଠିର ଦ୍ରୌପଦୀଙ୍କୁ ପୀଢ଼ ରଖନ୍ତି, ତାହେଲେ ତାଙ୍କରି ତୁଳନାରେ ଆପଣଙ୍କ ଠାରୁ ଜିଣିଥିବା ସମ୍ପତ୍ତି ଏବଂ ମୋର ସକଳ ଧନ ଭଣ୍ଡାର ଏଇଟା ରହିଲା। ଆହା, ମୋର ସକଳ ଧନ ଭଣ୍ଡାର ଏଇଟା ରହିଲା।
ଭଣଜା, ଏଥିରେ ତୁମର ରାଜି ତ?
ହେଉ ମାତୁଳ, ଫୁଟାନ୍ତୁ।
ମାତୁଳ,
ଭଣଜା,
ଫୁଟାଇ ଦିଅ ପଶା କାଠି। ଶେଷ ଥର ପାଇଁ ଫୁଟୁଛି କାହାର?
ଠିକ ଅଛି, ତାହେଲେ ଫୁଟାଇ ଦଉଛି ମୋର ଅନ୍ତିମ ପଶା କାଠି। ହଁ ହଁ, ଅନ୍ତିମ ପଶା କାଠି। କାହାର ହେଉଛି ଭାଗ୍ୟର ଅଭ୍ୟୁଦୟ? କିଏ ହେବ ରାଜା ଆଉ କିଏ ହେବ ଦାଣ୍ଡର ଭିକାରୀ? ତେବେ ଫୁଟାଉଛି ମୁଁ ମୋର ଅନ୍ତିମ ପଶା କାଠି।
କପଟ ପଶା ଖେଳର ଅନ୍ତିମ ଦୃଶ୍ୟ, ଅନ୍ତିମ ଖେଳ। ମାମୁଁ ସକୁନିର କପଟ ପଶା ଖେଳର
ଦେଖନ୍ତୁ ମାତୁଳ, ଦାନ ଫୁଟିଛି କାହାର?
କୁହ ମାତୁଳ, ଦାନ ଫୁଟିছে ଆମର।
ଏ ଦାନ ଫୁଟିଛି ପଞ୍ଚମ। ଏଇ ଦେଖନ୍ତୁ ମାତୁଳ, ଶେଷ ଥର ପାଇଁ ଦାନ ଫୁଟିଛି କାହାର?
ଭଣଜା, ଅନ୍ତିମ ଖେଳରେ ବିଜୟ ହୋଇଛି, ବିଜୟ ହୋଇଛି କୌରବଙ୍କ।
ସର୍ବହରା ଜାରଜ ପାଣ୍ଡବ ସର୍ବହରା ହୋଇ ସାଜିଲେ ଦାଣ୍ଡର ଭିକାରୀ। ଦୁଶାସନ, ଶାସନ ଏମାନଙ୍କୁ ନେଇ ରାଜପୋଷାକ ଅବତରଣ କରାଇ ପାଣ୍ଡବଙ୍କ ସହ ଧର୍ମିଣୀ ଦ୍ରୌପଦୀଙ୍କୁ ନେଇ ଆସ କୁରୁ ସଭା ମଧ୍ୟେ। ସେ କିପରି ସତୀ ପରୀକ୍ଷା କରି ଦେଖିବା ଦ୍ରୌପଦୀର ସତୀତ୍ୱ।
ଯଥାଜ୍ଞ ମାତୃଦେବ। ଆସରେ ଆସରେ କୃତ ଦାସ ଗଣ।
ଦିନେ ହିମାଳୟ ଉଚ୍ଚତମ ଶୃଙ୍ଗ ଉପରୁ ଖସାଇ ଆଣିବ ଅତଳ ଗର୍ଭକୁ। ସେତେବେଳେ ପୁରୀ ଉଠିବ ହୃଦୟ ଭରି ଅନୁତାପ, ଲିଭି ଲିଭି ଯିବ ତୁମ ପ୍ରତି ହିଂସାର ନିଆଁ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନଧିକାର ଚର୍ଚ୍ଚା କର ନାହିଁ ପିତାମହ। ଯାଅ ଦୁଶାସନ, ଶୀଘ୍ର ଏମାନଙ୍କୁ ନେଇ ରାଜପୋଷାକ ଅବତରଣ କରାଇ ପାଣ୍ଡବଙ୍କ ସହ ଧର୍ମିଣୀ ଦ୍ରୌପଦୀଙ୍କୁ ନେଇ ଆସ କୁରୁସଭା ମଧ୍ୟ।
କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳରେ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳରେ ଯୋଗ ଶ୍ରୀହୀନ ହୋଇଲା ନିଜ ପିଣ୍ଡା ବାସ। ଦୈବ କି ସହିଲାନି ଆମ ସୁଖ ଭୋଗ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳରେ ନୁହଁ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଚିହ୍ନି ନ ପାରଇ ନିଜେ ନିଜର ରକତ, ଚିହ୍ନି ନ ପାରଇ ଆଜି ନିଜର ରକତ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ମିଛ ମାୟା ଏ ଦୁନିଆ କେହି ନୁହେଁ କାହାରି, ନିଜ ସୁଖ ଲାଗି ଆଜି ଭାଇ ହେଲା ଭଗାରି। ଚିହ୍ନି ନ ପାରଇ ନିଜେ ନିଜର ରକତ, ଚିହ୍ନି ନ ପାରଇ ନିଜେ
କଥା ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ। କପଟ ପଶା ଖେଳରେ ନୁହଁ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
ତେବେ ଆସନ୍ତୁ ସର୍ବେ କାଲିର ସଭାରେ ସେଇ ଚପାଳଙ୍ଗୀ ଦ୍ରୌପଦୀକୁ ସଭାରେ ବିବସନ କରାଇ ସଭାରେ ଦେଖିବା ତାର ପୁଷ୍ପ ଜାନି ଯୌବନ। ହଁ ହଁ, ସଭାରେ ଦେଖିବା ତାର ପୁଷ୍ପ ଜାନି ଯୌବନ।